ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କେନ୍ଦୁଝର ଜିଲ୍ଲାପାଳଙ୍କୁ ଆଶ୍ୱସ୍ତି। ଜାତୀୟ ଆଦିବାସୀ କମିଶନଙ୍କ ନିକଟରେ ହାଜର ହେବା ଘଟଣା ଉପରେ ରୋକ ଲଗାଇଲେ ହାଇକୋର୍ଟ। ଆଦିବାସୀ କମିଶନଙ୍କ ନିଷ୍ପତ୍ତି ଉପରେ ଏଭଳି ରୋକ ଲଗାଇଛନ୍ତି ହାଇକୋର୍ଟ। ଆସନ୍ତା 6 ସପ୍ତାହ ମଧ୍ୟରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଆସନ୍ତାକାଲି ହାଜର ହୋଇଥାନ୍ତେ କେନ୍ଦୁଝର ଜିଲ୍ଲାପାଳ। ତେବେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି ମିଳିଛି। ଜାତୀୟ ଆଦିବାସୀ କମିଶନଙ୍କ ନିକଟରେ ହାଜର ହେବାକୁ ତାଙ୍କୁ ନିର୍ଦ୍ଦେଶ ହୋଇଥିଲା ଏବଂ ଯେଭଳି ଭାବରେ ଆସନ୍ତାକାଲି ସେ ହାଜର ହୋଇଥାନ୍ତେ କେନ୍ଦୁଝର ଜିଲ୍ଲାପାଳ, କିନ୍ତୁ ଏହାପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଆଦିବାସୀ କମିଶନଙ୍କ ନିର୍ଦ୍ଦେଶ ପରେ ଏଭଳି ରୋକ ଲଗାଇଛନ୍ତି ହାଇକୋର୍ଟ। ଆସନ୍ତା 6 ସପ୍ତାହ ମଧ୍ୟରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଭୟ, ବଡ଼ ଆଶ୍ୱସ୍ତି ମିଳିଛି କେନ୍ଦୁଝର ଜିଲ୍ଲାପାଳଙ୍କୁ, କ'ଣ ପୁରା ଅପଡେଟ୍ ରହିଛି?
ଯେପରି ଭାବରେ ଆମେ ସୂଚନା ଦଉଥିଲେ ଯେ ଆସନ୍ତାକାଲି ସୁଦ୍ଧା ତାଙ୍କର ଦିଲ୍ଲୀରେ ହାଜର ହେବାର ଥିଲା ଏବଂ ତାଙ୍କୁ କିଛି ସମୟ ମିଳିଯାଇଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି ତ ବହୁତ ବଡ ଆଶ୍ୱସ୍ତି ମିଳିଛି କେନ୍ଦୁଝର ଜିଲ୍ଲାପାଳଙ୍କୁ।
ତ ବଡ଼ ଆଶ୍ୱସ୍ତି ମିଳିଛି। ବଡ଼ କଥା ହେଉଛି କି ଏ ଦିଗରେ କିଛି ପ୍ରତିକ୍ରିୟା ମିଳିପାରିଛି କି? ଯେଭଳି ଭାବରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା କି କିଭଳି ଭାବରେ ସେ ଜାତୀୟ ଆଦିବାସୀ କମିଶନଙ୍କ ନିକଟରେ ହାଜର ହେବେ, ତ ତାଙ୍କୁ ମଧ୍ୟ ଯେଭଳି ଭାବରେ ଡିଜିପିଙ୍କୁ ମଧ୍ୟ ଏ ଦିଗରେ ମଧ୍ୟ ଅବଗତ କରାଯାଇଥିଲା। ବଡ଼ କଥା ହେଉଛି କି ଯାହାପରେ ରୋକ ଲଗାଇଛନ୍ତି ହାଇକୋର୍ଟ, ଇଏ ଗୋଟେ ବଡ଼ ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ଆମେ କହିପାରିବା କି? ଏବଂ ଯେଉଁ କ୍ଷେତ୍ରରେ ଦେଖିବା କି ଯେହେତୁ ସେ ଆସନ୍ତାକାଲି ହାଜର ହୋଇଥାନ୍ତେ, ତ ତା ପୂର୍ବରୁ ଇଏ ନିଶ୍ଚିତ ଭାବରେ ଗୋଟେ ତାଙ୍କୁ ଗୋଟେ ଆଶ୍ୱସ୍ତି ମିଳିଛି।
ନିଶ୍ଚିତ ଭାବରେ ଆଶ୍ୱସ୍ତି ମିଳିଛି ବୋଲି କହିପାରିବା ଆମେ କେନ୍ଦୁଝର ଜିଲ୍ଲାପାଳଙ୍କୁ, ଯେହେତୁ ସେ ଜନଜାତି ଆୟୋଗଙ୍କ ସମ୍ମୁଖରେ ତାଙ୍କର ଯୋଉ ଥିଲା, ତାଙ୍କ ପ୍ରତି ଯୋଉ ଆରେଷ୍ଟ ୱାରେଣ୍ଟ ଜାରି କରାଯାଇଥିଲା, ସେ ଆସନ୍ତାକାଲି ସୁଦ୍ଧା ହାଜର ହୋଇଥାନ୍ତେ। କିନ୍ତୁ ତା ପୂର୍ବରୁ ଯେହେତୁ ମାନ୍ୟବର ହାଇକୋର୍ଟ ଏହା ଉପରେ ରୋକ ଲଗାଇଛନ୍ତି, ନିଶ୍ଚିତ ରୂପରେ କେନ୍ଦୁଝର ଜିଲ୍ଲାପାଳଙ୍କୁ ବହୁତ ବଡ ଆଶ୍ୱସ୍ତି ମିଳିଛି ବୋଲି ଆମେ କହିପାରିବା।
ତ ବର୍ତ୍ତମାନ ସମୟରେ ବହୁତ ବଡ଼ ଆଶ୍ୱସ୍ତି ମିଳିଛି ବୋଲି କହିପାରିବା। ଧନ୍ୟବାଦ ଅଭୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି କି କେନ୍ଦୁଝର ଜିଲ୍ଲାପାଳଙ୍କୁ ଆଶ୍ୱସ୍ତି ମିଳିଛି। ଜାତୀୟ ଆଦିବାସୀ କମିଶନଙ୍କ ନିକଟରେ ହାଜର ହେବା ଘଟଣା ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଆଦିବାସୀ କମିଶନଙ୍କ ନିର୍ଦ୍ଦେଶ ପରେ ଏଭଳି ରୋକ ଲଗାଇଛନ୍ତି ହାଇକୋର୍ଟ। ଆସନ୍ତା 6 ସପ୍ତାହ ମଧ୍ୟରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଏବଂ ଯଦି ଦେଖିବା କି କେନ୍ଦୁଝର ଜିଲ୍ଲାପାଳ ଆସନ୍ତାକାଲି ହାଜର ହୋଇଥାନ୍ତେ, ତା ପୂର୍ବରୁ ଇଏ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି ଜିଲ୍ଲାପାଳଙ୍କୁ ଏବଂ ଯେଭଳି ଭାବରେ ହାଇକୋର୍ଟ ଏହାପରେ ରୋକ ଲଗାଇଛନ୍ତି, ତ ୟାର ଭିତରେ ଦେଖିବା କି ଜାତୀୟ ଆଦିବାସୀ କମିଶନଙ୍କ ପକ୍ଷରୁ ମଧ୍ୟ ଗିରଫ କରିବା ପାଇଁ ମଧ୍ୟ ଯେଭଳି ଭାବରେ ଡିଜିପିଙ୍କୁ ମଧ୍ୟ ଅବଗତ କରାଯାଇଥିଲା, କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା, କିନ୍ତୁ ଏହାପରେ ଦେଖିବା କି ହାଇକୋର୍ଟ ରୋକ ଲଗାଇଛନ୍ତି ଏବଂ ଏହି ଘଟଣା ଉପରେ ଏହି ମାମଲାର ଦେଖିବା କି ଶୁଣାଣି 6 ସପ୍ତାହ ମଧ୍ୟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ହାଇକୋର୍ଟ ନିଶ୍ଚିତ ଭାବରେ କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ନାବାଳିକାକୁ ମକର ମେଳା ବୁଲାଇବାକୁ କହି ଦୁଷ୍କର୍ମ କରିବା ମାମଲା ଅଭିଯୁକ୍ତ ଗୋବିନ୍ଦ ସୋରେନଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 5000 ଟଙ୍କା ଜୋରିମାନା କଲେ କେନ୍ଦୁଝର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 2017 ମସିହାରେ ବାମେବାରୀ ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ମକର ମେଳା ବୁଲାଇବା ଆଳରେ ଅଭିଯୁକ୍ତ ଗୋବିନ୍ଦ ସୋରେନ ଦୁଷ୍କର୍ମ କରିଥିଲା। ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ଆଜି 11 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଏହି ମାମଲାରେ ଅଭିଯୁକ୍ତକୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 5000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି କେନ୍ଦୁଝର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ।
ସାକ୍ଷୀଙ୍କ ଜବାନବନ୍ଦୀକୁ ଭିତ୍ତି କରିକି ଆଜି ADJ cum special ଜଜ୍ ସୁଶ୍ରୀ ଶୁଭଶ୍ରୀ ତ୍ରିପାଠୀ ତାକୁ ଦୋଷୀ ସାବ୍ୟସ୍ତ କରି 10 ବର୍ଷ କାରାଦଣ୍ଡ, 5000 ଟଙ୍କା ଫାଇନ୍, ଇନ୍ ଡିଫଲ୍ଟ 3 ମନ୍ଥସ୍ ଆଉ ଭିକ୍ଟିମ୍ କମ୍ପେନସେସନ୍ ଆକାରରେ 4 ଲକ୍ଷ ଟଙ୍କା ଦେବା ପାଇଁ ଅର୍ଡର କରିଛନ୍ତି।
ଭୁବନେଶ୍ୱର ବଡ଼ଗଡ଼ ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ମୃତକ ହେଉଛନ୍ତି କପିଳ ପ୍ରସାଦ ଅଞ୍ଚଳର ଦେବେନ୍ଦ୍ର ଚୌଧୁରୀ। ଗତକାଲି ରାତିରେ ସେ ରସୁଲଗଡ଼ରୁ ଘରକୁ ଫେରୁଥିବା ବେଳେ ପୋଲିସ ତାଙ୍କୁ ଉଠାଇ ନେଇଥିବା ଦେବେନ୍ଦ୍ରଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଥାନା ହାଜତରେ ସେ ତଳେ ପଡ଼ି ଗୁରୁତର ହେବା ପରେ ଦେବେନ୍ଦ୍ରଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଭୁବନେଶ୍ୱର ଡିସିପି କହିଛନ୍ତି, ଦେବେନ୍ଦ୍ରଙ୍କ ନାଁରେ ପୂର୍ବରୁ ଏକାଧିକ ଚୋରି ମାମଲା ଅଛି। ଗତକାଲି ଚୋରି କରୁଥିବା ବେଳେ ପୋଲିସ ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲା। ଏହି ସମୟରେ ସେ ତଳେ ପଡ଼ିଯାଇଥିଲେ। ଥାନାକୁ ଆଣି ଜେରା ବେଳେ ତାଙ୍କର ସ୍ୱାସ୍ଥ୍ୟ ଭଲ ନଥିବା ସେ କହିଥିଲେ। ହସ୍ପିଟାଲ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ବଡ଼ଗଡ଼ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଯେହେତୁ ମୃତ୍ୟୁ ପୂର୍ବରୁ ସେ ଥାନାକୁ ଆସିଥିଲେ, ମାନବାଧିକାର କମିଶନଙ୍କ ସମସ୍ତ ନିୟମାବଳୀ ପାଳନ କରାଯିବ।
ଡାକ୍ତରୀ ଦଳ ପୋଷ୍ଟମର୍ଟମ କରିବେ। ଏହାର ଭିଡିଓ ରେକର୍ଡିଂ ମଧ୍ୟ କରାଯିବ। ଜଣେ ଅତିରିକ୍ତ ଡିସିପି ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରି ରିପୋର୍ଟ ଦେବେ। ସେହି ସମୟର ଥାନାର ସିସିଟିଭିକୁ ମଧ୍ୟ ତଦନ୍ତରେ ବ୍ୟବହାର କରାଯିବ। ତାଙ୍କୁ ତାଙ୍କ ନାମ ପଚରାଯିବା ସମୟରେ ତାଙ୍କର ନାଁ ପ୍ରଦୀପ ସାହୁ ବୋଲି କହିଥିଲେ। ବର୍ତ୍ତମାନ ତାଙ୍କ ଘର ଲୋକ ନାଁ ସମ୍ବନ୍ଧୀୟ ଅଭିଯୋଗ ଆଣୁଥିବାରୁ ତାଙ୍କୁ ତର୍ଜମା କରାଯିବ ବୋଲି ଡିସିପି କହିଛନ୍ତି।
ଗତକାଲି ସନ୍ଧ୍ୟାବେଳେ ବଡ଼ଗଡ଼ ଥାନା ପୋଲିସ ଇଭିନିଂ ପେଟ୍ରୋଲିଂ କଲା ସମୟରେ ପ୍ରଦୀପ ସାହୁ ନାମକ ଜନୈକ ବ୍ୟକ୍ତି, ଯାହାଙ୍କର ଥାନାରେ ପୂର୍ବରୁ ରେକର୍ଡ ମଧ୍ୟ ଥିଲା, ବରଗଡ଼ ଥାନାରେ ଗତ କିଛି ଦିନ ଧରି କିଛି ସାଇକେଲ ଚୋରିର ଅଭିଯୋଗ ମଧ୍ୟ ହେଇଥିଲା, ତାଙ୍କୁ ଇନଭେଷ୍ଟିଗେସନ କରିବା ପାଇଁ, ଅଧିକ ତଦନ୍ତ କରିବା ପାଇଁ ତାକୁ ଥାନାକୁ ଆଣିଥିଲେ। ସେ ଥାନାରେ ପହଞ୍ଚିବା ପରେ କିଛି ସମୟ ପରେ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ତାଙ୍କର ସିମ୍ପଟମ୍ ଯେଉଁ ଲାଗିଲା, ଥାନାରେ ଯେଉଁ କର୍ମଚାରୀମାନେ ଉପସ୍ଥିତ ଥିଲେ ସେମାନେ ଯାହା ବି ପ୍ରାଥମିକ ଫାଷ୍ଟ ଏଡ୍ ଦେବାକୁ ଚେଷ୍ଟା କରିଥିଲେ, ଯେଉଁ କାର୍ଡ଼ିଆକ୍ ରିଲେଟେଡ୍ ଯାହା ବି ଅଛି, ତାଙ୍କର ରେସ୍ପିରେସନ୍ ସିଷ୍ଟମରେ ଯାହା ବି ସୁଧାର ଆସିବା ପାଇଁ ତାଙ୍କୁ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ଅଣାହେଇଥିଲା। କ୍ୟାପିଟାଲ ହସ୍ପିଟାଲରେ ଡକ୍ଟରମାନେ ତାଙ୍କୁ ପରୀକ୍ଷା ନିରୀକ୍ଷା କରି ବ୍ରଡ୍ ଡେଡ୍ ଡିକ୍ଲେୟାର କରିଥିଲେ। ଏ ଘଟଣାର ଯାହା ବି ହେଇଛି ସମ୍ପୂର୍ଣ୍ଣ ଘଟଣା ତଦନ୍ତ କରିବା ପାଇଁ ଜଣେ ଆଡ଼ିସନାଲ ଡିସିକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏକ ରିପୋର୍ଟ ଦେବା ପାଇଁ କୁହାଯାଇଛି ଏବଂ ଥାନାର ଯେଉଁ ସିସିଟିଭି ସେଇ ପିରିୟଡ଼ର, ଗତକାଲିର ପିରିୟଡ଼ର, ତାକୁ ମଧ୍ୟ ସଂଗ୍ରହ କରିକି ପ୍ରିଜର୍ଭ କରାଯାଇଛି। ତାକୁ ମଧ୍ୟ ଏଇ ୟୁଡି କେସ୍ ତଦନ୍ତ ସମୟରେ ବ୍ୟବହାର କରାଯିବ।
ରାଜ୍ୟରେ ସେଲ୍ଫ ଫାଇନାନ୍ସିଂ କୋର୍ସ ଲାଗୁ ପ୍ରସଙ୍ଗ ଚାରିଆଡୁ ବିରୋଧ ହେବା ପରେ ନଇଁଲେ ସରକାର। ମାତ୍ର 20% ପିଲାଙ୍କୁ ସେଲ୍ଫ ଫାଇନାନ୍ସ କୋର୍ସ ପାଇଁ ଦିଆଯାଇଥିବା ଅନୁମତି ପ୍ରତ୍ୟାହାର କରିଛି ଉଚ୍ଚଶିକ୍ଷା ବିଭାଗ। ଏଣିକି ପୂର୍ବଭଳି ବିଶ୍ୱବିଦ୍ୟାଳୟରେ ଚାଲୁ ରହିବ ସେଲ୍ଫ ଫାଇନାନ୍ସିଂ କୋର୍ସ। ଏନେଇ ସବୁ ଶିକ୍ଷାନୁଷ୍ଠାନକୁ ଅବଗତ କରିଛନ୍ତି ରାଜ୍ୟ ସରକାର। ଢେଙ୍କାନାଳ ଜିଲ୍ଲା କନ୍ଧପାଳ ଗାଁରେ ଗୁଳିକାଣ୍ଡ, ହଣାକଟା, ପୋଡ଼ାଜଳା ଘଟଣା। ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ 2 ଜଣ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ନୃପତି ନାୟକର ବାପା ଅଭିମନ୍ୟୁ ନାୟକ ଏବଂ ବେଣୁଧର ନାୟକ। 5ରୁ ଅଧିକ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ପରିସ୍ଥିତିକୁ ନଜରରେ ରଖି ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି ପୋଖରୀ ଖୋଳାକୁ କେନ୍ଦ୍ର କରି ଗାଁରେ ହୋଇଥିଲା ସଂଘର୍ଷ। ସମ୍ପର୍କୀୟ ଭାଇକୁ ଗୁଳି କରି ହତ୍ୟା କରାଯାଇଥିବା ବେଳେ ପାଲଟା ଆକ୍ରମଣରେ ଅଭିଯୁକ୍ତର ପତ୍ନୀ, ପୁଅ ଗୁରୁତର ଆକ୍ରମଣ କରାଯାଇଥିଲା। ଏଥିସହିତ ଘର ମଧ୍ୟ ଜାଳି ଦିଆଯାଇଥିଲା।
ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କନ୍ଧପାଳ ଗାଁରେ ଗତକାଲି ଦୁଇ ଭାଇଙ୍କର ଯେଉଁ ସମ୍ପର୍କୀୟ ଭାଇଙ୍କ ଭିତରେ ଯେତେବେଳେ ପରିବାରକୁ ନେଇ ଆରମ୍ଭ ହୋଇଥିଲା ପୋଖରୀ ଖୋଳାକୁ ନେଇ ଟେନସନ୍ ଏବଂ ପରେ ଗୁଳିକାଣ୍ଡ ମଧ୍ୟ ଘଟିଥିଲା ଏବଂ ତାପରେ ହଣାକଟା ଏବଂ ପୋଡ଼ାଜଳା ଭଳି ଘଟଣା ମଧ୍ୟ ହୋଇଥିଲା। ବର୍ତ୍ତମାନ 24 ଘଣ୍ଟା ବିତି ସାରିଲାଣି ଘଟଣାକୁ ଏବଂ ଏବେ ବି ଯଦି ଆମେ କହିବା ତେବେ ଗାଁରେ ଚାପା ଉତ୍ତେଜନାକୁ ନଜରରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏକ ପ୍ଲାଟୁନ ପୋଲିସ ଫୋର୍ସ ଏବେ ବି ମୁତୟନ ରହିଛନ୍ତି। ଗାଁର ଯଦି ଦେଖିବା ତେବେ ଦୁଇ ପଟ ଯେଉଁ ବସ୍ତି ରହିଛି ଦୁଇ ଭାଗରେ ବର୍ତ୍ତମାନ ପୋଲିସ ରହିଛନ୍ତି ଏବଂ ଗାଡ଼ି ମଧ୍ୟ ଯଦି ଆମେ ଦେଖିବା ପୋଲିସ ଗାଡ଼ି ମଧ୍ୟ ତନ୍ନ ତନ୍ନ କରି ମଧ୍ୟ ଗାଁ ଭିତରେ ବୁଲୁଛି ଏବଂ ପୁରା ଘଟଣାକୁ ଯଦି ଦେଖିବା ତେବେ ପୋଲିସ ମଧ୍ୟ ଅତି ସମ୍ବେଦନଶୀଳ ଘଟଣା ରହିଥିଲା, ସେଥିପାଇଁ ପୋଲିସ ମଧ୍ୟ ଏହାକୁ ଯଦି ଦେଖିବା ତେବେ ନିଜେ ଆଇଆଇସି ମଧ୍ୟ ଗାଁରେ ବୁଲୁଛନ୍ତି ଏବଂ ଯେଉଁମାନେ ରହିଛନ୍ତି ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି, ସେମାନେ ଗାଁର ବିଭିନ୍ନ ସ୍ଥାନରେ ମୁତୟନ ରହିଛନ୍ତି। କିଭଳି ଭାବରେ ଅଧିକ ଅଶାନ୍ତି ଗାଁରେ ନ ଘଟେ ସେଥିପାଇଁ ପୋଲିସ ମୁତୟନ ରହିଛନ୍ତି ଏବଂ ଏ ଯେଉଁ ଗାଁରେ ଦେଖେଇବି ମଧ୍ୟ ଯେଉଁ ପୋଡ଼ାଜଳା ଯେଉଁ ହେଇଥିଲା ଗତକାଲି, ଯେଉଁଠି ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲେ ବୋଲି କୁହାଯାଉଛି ଗୁଳିକାଣ୍ଡ ଘଟଣାରେ, ତାଙ୍କର ସମ୍ପର୍କୀୟ ଭାଇଙ୍କ ଘରେ ମଧ୍ୟ ନିଆଁ ଲଗାଇ ଦିଆଯାଇଥିଲା ଏବଂ ତାପରେ ଯଦି ଦେଖିବା ତେବେ ବର୍ତ୍ତମାନ ସୁଦ୍ଧା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଉଛି। ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲେ ନୃପତି ନାୟକ ରହିଥିଲେ, ତାଙ୍କର ସମ୍ପର୍କୀୟ ଅଭିମନ୍ୟୁ ନାୟକ ଗିରଫ ହୋଇଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ଜଣେ ବେଣୁଧର ନାୟକ ମଧ୍ୟ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଘଟଣାକୁ ଯଦି ଦେଖିବା ତେବେ ପୋଲିସ ଅତି ସମ୍ବେଦନଶୀଳ ଘଟଣା ରହିଥିଲା, ଏହାକୁ କିଭଳି ଭାବରେ ଯେଉଁ ବାକି ଅନ୍ୟ ଯେଉଁ ଅଭିଯୁକ୍ତମାନେ ରହିଥିଲେ ସେମାନଙ୍କୁ କେତେ ଶୀଘ୍ର ଗିରଫ କରାଯାଇପାରିବ, ପୋଲିସ କବ୍ଜାକୁ ସେମାନେ ଆସିବେ, ସେ ନେଇ ପୋଲିସ ସ୍ୱତନ୍ତ୍ର ଏକ ଟିମ୍ ମଧ୍ୟ କରିଛି ଏବଂ ବିଭିନ୍ନ ସ୍ଥାନରେ ଛାପାମାରି ଜାରି ରଖିଛି। ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଯେଉଁମାନେ ଅଭିଯୁକ୍ତ ଏବେ ବି ଫେରାର ରହିଛନ୍ତି ଏ ଘଟଣାରେ ସେମାନଙ୍କୁ ପୋଲିସ ଗିରଫ କରିବ ଏବଂ ଏ ଯେଉଁ ଗାଁ ରହିଛି କନ୍ଧପାଳ ଗାଁରେ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ ଭୟରେ ପୁରା ପୁରୁଷ ଶୂନ୍ୟ ମଧ୍ୟ ହୋଇଛି। ସବୁଆଡ଼େ ଯଦି ଦେଖିବା ତେବେ ଗାଁରେ ପୁରା ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ।
ଖରା ଗରମରେ ସିଝୁଛି ସାରା ଓଡ଼ିଶା। ଆହୁରି 5 ଦିନ ସାରା ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ଏବେ ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଗତ 24 ଘଣ୍ଟାରେ ସୋନପୁରରେ ସର୍ବାଧିକ 43.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ 12 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଅଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବାରୁ ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ସତର୍କ କରିଛି ପାଣିପାଗ ବିଭାଗ। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଆବଶ୍ୟକ ପଦକ୍ଷେପ ନେଇ ଘରୁ ବାହାରିବାକୁ ପରାମର୍ଶ ରହିଛି। ଆସନ୍ତା 2 ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଅଧିକ ଖରା ଗରମ ଅନୁଭୂତ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
पिछले 24 घंटा में कंधमाल, गंजाम, गजपति, बोलांगीर, रायगड़ा, कोरापुट, नवरंगपुर, कालाहांडी, मयूरभंज, बालासोर ये सब डिस्ट्रिक्ट्स का अंदर में एक दो जगह करके थंडरस्टॉर्म के साथ बारिश हुआ है। हाईएस्ट बारिश हुआ दारिंगबाड़ी 27.0 मिलीमीटर, उसके बाद गजपति डिस्ट्रिक्ट का मोहना में 24.0 मिलीमीटर। मैक्सिमम टेम्परेचर इंटर का डिस्ट्रिक्ट्स में मेनी प्लेसेस में मोर देन 40 डिग्री सेल्सियस है। अगला 5 दिन का हमारा जो फोरकास्ट है, इसमें नेक्स्ट 24 आवर्स में मलकानगिरी, कोरापुट, नवरंगपुर, रायगड़ा, गजपति, मयूरभंज, बालासोर, केउंझर ये सब डिस्ट्रिक्ट के अंदर में एक दो जगह करके थंडरस्टॉर्म के साथ बारिश हो सकता है।
ସେହିପରି ସୁବର୍ଣ୍ଣପୁରରେ ତାତି ଛୁଇଁଲାଣି 44 ଡିଗ୍ରୀ। ଶେଷ 4 ଦିନ ରେକର୍ଡକୁ ଦେଖିଲେ ଦିନକୁ ଦିନ ତାପମାତ୍ରା ବଢ଼ୁଛି। ତତଲା କଡ଼େଇରେ ଭାଜି ହେଲେଣି ଜିଲ୍ଲାବାସୀ। ସକାଳ 9ଟାରୁ ଘରୁ ବାହାରିବା ପାଇଁ କଷ୍ଟକର ହେଉଥିବା ବେଳେ ପାନୀୟ ଜଳ ସମସ୍ୟା ଲୋକମାନଙ୍କ ଚିନ୍ତାର ବିଷୟ ହୋଇଛି। ମଣିଷଙ୍କ ସହିତ ଜୀବଜନ୍ତୁ ବି ତ୍ରାହି ତ୍ରାହି ଡାକିଲେଣି। ଦୋକାନ ବଜାର, ରାସ୍ତାଘାଟ ଦିନ 10ଟାରୁ ଖାଲି ଖାଲି ଲାଗୁଛି। ଲୋକମାନେ ଅତି ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରୁନାହାନ୍ତି।
ସୁବର୍ଣ୍ଣପୁରରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ, ସତେ ଯେମିତି ଆକାଶରୁ ଅଗ୍ନି ବର୍ଷୁଛି। ତେବେ ଲୋକମାନେ ଏଇ ଖରା ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମୟ 10ଟା ହେଇଗଲେ ଆଉ କେହି ଘରୁ ବାହାରିବା ପାଇଁ ମଙ୍ଗୁନାହାନ୍ତି। ଗୋଟିଏ ଅଘୋଷିତ କର୍ଫ୍ୟୁ ଭଳି ଲାଗୁଛି। ତେବେ ସକାଳୁ ସକାଳୁ ଲୋକମାନେ ଯାହା କାମ ପାଇଁ କିଛି ବାହାରିଛନ୍ତି, ତେବେ ତାଙ୍କ ପ୍ରତିକ୍ରିୟା ସିଧାସଳଖ ଆମେ ନେବା। ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲାରେ ଖରାର ତାତି କେମିତି ହେଉଛି?
ସୁବର୍ଣ୍ଣପୁର ଜିଲ୍ଲା ଓଡ଼ିଶାର ସର୍ବାଧିକ ଉତ୍ତପ୍ତ ସହର ହେଇଯାଇଛେ। ଆଉ ଏଇନା 43 ଡିଗ୍ରୀରୁ ଟେମ୍ପରେଚର ଅଧିକା ରହୁଛେ। ଆଉ ଦିନ 10ଟା ପରେ ତ ଆମେ ବାହାରି ନାଇଁ ପାରବା। ସକାଳୁ ସକାଳୁ ଯାହା ଆମ ନିତ୍ୟକର୍ମ ଗୁଡ଼ାକ ଯାହା ସାରିକିରି ମାର୍କେଟିଂ ପତ୍ର କରୁଛୁଁ, 10ଟା ପରେ ସବୁ ଘରେ ରହିବାକୁ ପଡ଼ୁଛେ। ପ୍ରଚଣ୍ଡ ଖରା ହେଉଛି ଆଉ ଭୀଷଣ ଗରମ ବି ହେଉଛି। ବହୁତ ଜୀବନ ଅସ୍ତବ୍ୟସ୍ତ ହେଇଗଲାଣି। ଯଦି ବର୍ଷା କି କାଳବୈଶାଖୀ ହେଇକି ଯଦି ହୁଏ, ତେବେ ଯାଇ ଟେମ୍ପରେଚର ଟିକେ କମବା, ନହେଲେ ତ ଏମିତି ବଢ଼ି ଚାଲିଥିବା।
ନାହିଁ ନଥିବା ଖରା ହେଉଛି ଆଜିକେ। ମାନେ ମୁଇଁ ଭାବୁଛି ଯେ ଆଗରୁ ଏତେ ଖରା କେବେ ନାଇଁ ହେଉଥାଏ। ବହୁତ ଖରା ହେଉଛି, ମାନେ ଘରୁ ବାହାରି ନା ହେବା। 10ଟା ପରେ ତ ବାହାରକେ ବାହାରବାଟା ଛୁଆ ପିଲାକୁ ପୁରା ବହୁତ ବିପଦ ହେଇଗଲାନ। ଝାଉଁ ମାରି ଦେଉଛି, ଦେହ ଖରାପ ହେଇଯାଉଛି। ମୁଁ ଭାବୁଛି ବହୁତ ଖରା ହେଉଛି ଏସୁ ଭଳିଆ, ତାହେଲେ ଗୋଟେ ବର୍ଷା ପାଣି ହେଲେ ଯାଇକିରି ଟିକେ ସୁରକ୍ଷିତରେ ଜୀବନଟା ରହିବା।
ଆଜ୍ଞା, ସକାଳୁ ସକାଳୁ ବାହାରିଲେଣି, ଗାମୁଛା ଧରି ବାହାରିଛନ୍ତି, ତେବେ କୁଆଡ଼େ ଯାଉଛନ୍ତି? ତେବେ ଖରା କେମିତି ହେଉଛି?
ଆଜ୍ଞା, ଏ ବର୍ଷ ପ୍ରଚୁର ଖରା ହେଉଛେ। ଘରୁ ବାହାରିଲା ବେଳକେ 8ଟା ବାଜିଗଲା ବେଳକେ ଯଦି ଗାମୁଛା ପତ୍ର ନାଇଁ ଧରିଲେ ଝାଉଁ ମାରିଦେବା। ଆଉ ସାଙ୍ଗେ ପାଣି ବୋତଲ ବି ଧରବାକେ ପଡ଼ୁଛେ, ଗାମୁଛା ଖଣ୍ଡେ ଧରବାକେ ପଡ଼ୁଛେ, ଆର୍ ଘରୁ ବାହାରବାକେ ପଡ଼ୁଛେ। ଆର୍ 10 ପରେ ଆର୍ ପଦାରେ ରହି ନାଇଁ ହେବାର୍ ବୋଇଲେ ଗାମୁଛା ଖଣ୍ଡେ ବାଧ୍ୟ ଧରିକି ବାହାରବାକେ ପଡ଼ୁଛେ, କାଁ କରିବେ।
ମାର୍କେଟିଂ କରବାର୍ ଲାଗି ଆସିଛୁଁ। ଏଇ ସକାଳୁ ସକାଳୁ ବାଧ୍ୟ ହେଇକିରି 10ଟା 11ଟା ଯଦି ହେଇଗଲା, ଛତା ତାପରେ ପାଣି ବୋତଲ ଧରିକିରି ଆଇବାର୍କେ ପଡ଼ୁଛେ। ଯଦି ନାଇଁ ଆନବେ ବୋଲେ ତ ଝାଉଁ ମାରିଦେବା, ଝାଉଁର ସମ୍ମୁଖୀନ ହେବାକେ ପଡ଼ବା।
ଆଜ୍ଞା, ଖରାର ତାତି କେମିତି ବଢ଼ୁଛି? ତେବେ ସକାଳୁ ସକାଳୁ ବାହାରିଲେଣି, କୁଆଡ଼େ ଯିବେ, କ'ଣ କାମ ଅଛି?
ଆଜ୍ଞା, ମାର୍କେଟ କରବାର୍ ଲାଗି ଆସିଛୁଁ। ବହୁତ ସକାଳୁ ସକାଳୁ ଆଇଛୁଁ। ଆଉ ବହୁତ ଖରା ହଉଛେ, 10ଟା ତକ ରହି ନାଇଁ ହେବାର୍। ହେଥିଲାଗି ମାର୍କେଟ ପତ୍ର କରିବାର୍ ଲାଗି ଆମେ ଆସି ସକାଳୁ ସକାଳୁ ଆଇଛୁଁ।
ତେବେ ଖରା ପାଇଁ ଜନଜୀବନ ସାରା ଅସ୍ତବ୍ୟସ୍ତ ହୋଇଯାଉଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଆହୁରି 4 ଦିନ ପର୍ଯ୍ୟନ୍ତ ଏମିତି ପ୍ରଚଣ୍ଡ ରୁଦ୍ରତାପ ରହିବ ବୋଲି ଗୋଟିଏ ଅନୁମାନ କରାଯାଉଛି। ତେବେ ସରକାର ଏବଂ ଜନସାଧାରଣ ସମସ୍ତେ ଏହି ପ୍ରଚଣ୍ଡ ରୁଦ୍ରତାପରୁ ରକ୍ଷା ପାଇବା ପାଇଁ ସଚେତନ ହେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ସ୍ୱାଗତ। ଭଦ୍ରକ ଜିଲ୍ଲାରେ ଧୀରେ ଧୀରେ ଅସହ୍ୟ ହେଲାଣି ଗ୍ରୀଷ୍ମ ପ୍ରବାହ। ଦିନର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ କିଛି ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଅତିକ୍ରମ କରିବାକୁ ବସିଲାଣି। ଦିନ 11ଟାରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ବଢ଼ି ଚାଲିଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପ୍ରସ୍ତୁତି ବୈଠକ ସହିତ ବିଭିନ୍ନ ବିଭାଗକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେମିତି ସମସ୍ତ ପାନୀୟ ଜଳ ଉତ୍ସଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରିବ, କୌଣସି ଅଞ୍ଚଳରେ ପାନୀୟ ଜଳ ସଙ୍କଟ ନ ଉପୁଜିବ, ସେଥିପ୍ରତି ଦୃଷ୍ଟି ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏଥିସହିତ ବିଭିନ୍ନ ସ୍ଥାନରେ ପର୍ଯ୍ୟାପ୍ତ ପରିମାଣର ଜଳଛତ୍ର ଖୋଲିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବେସରକାରୀ ସ୍ତରରେ ଜଳଛତ୍ର ଖୋଲାଯାଇଥିଲେ ମଧ୍ୟ ପୌରପାଳିକା ଅଥବା ବ୍ଲକ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ଗୋଟିଏ ଦୁଇଟି ସ୍ଥାନରେ ଜଳଛତ୍ର ଖୋଲାଯାଇଛି।
ଖରା ତ ପ୍ରବଳ ବାଧୁଛି, କ'ଣ କରିବା? ତା ପାଇଁ ତ ପ୍ରିକସନ୍ ନେଇକି ବାହାରକୁ ବାହାରିବା ପାଇଁ ବି ପଡ଼ିବ। ହେଲେ କାମ ପାଇଁ ତ ବାହାରକୁ ଆସିବା ପାଇଁ ହିଁ ଆମକୁ ପଡ଼ିବ। ପାଣିର ତ ବ୍ୟବସ୍ଥା କରାଯାଇଛି, ଜଳଛତ୍ର ଅଛି। ବାକି କ'ଣ କରିବା, ଖରା ସବୁଆଡ଼େ ତ ଜିଲ୍ଲା ପ୍ରଶାସନ କରିପାରିବ, ହେଲେ କିଛି ବ୍ୟବସ୍ଥା କରିବା ଦରକାର। କିଛି ୱେଟିଂ ରୁମ୍ ଯେମିତିକି ରହିବା ପାଇଁ ଗୋଟେ ଆଶ୍ରୟସ୍ଥଳୀ କରିବା ଦରକାର, ଯେଉଁମାନେ କି ପ୍ୟାସେଞ୍ଜର ମାନେ ଯାଉଛନ୍ତି ଆଟଲିଷ୍ଟ ୱେଟ୍ କରିବେ ଟିକେ।
ସବୁ ବିଭାଗମାନଙ୍କୁ, ସମ୍ପୃକ୍ତ ବିଭାଗମାନଙ୍କୁ ଆବଶ୍ୟକ ପଦକ୍ଷେପ ଏଇ ଯେଉଁ ହିଟ୍ ୱେଭ୍ କଣ୍ଡିସନକୁ ଦୃଷ୍ଟିରେ ରଖିକି ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟତଃ ଆମର ଯେଉଁ ପାନୀୟ ଜଳ ସମସ୍ୟା ଯେଉଁଟାକୁ କେମିତି ମାନେ ସଲ୍ଭ କରାଯାଇପାରିବ, ସେ ସମ୍ବନ୍ଧରେ ଆମର ଯେତେ PWS ଗୁଡ଼ିକ ଅଛି, ପାଇପ୍ ୱାଟର ସପ୍ଲାଏ ଏବଂ ନଳକୂପ ଗୁଡ଼ିକ, ତାକୁ ସଚଳ ରଖିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ବୌଦ୍ଧ ଜିଲ୍ଲାରେ ପ୍ରଚଣ୍ଡ ରୌଦ୍ର ତାପ ଜନଜୀବନକୁ ଅସ୍ତବ୍ୟସ୍ତ କଲାଣି। ଗତ 4 ଦିନ ହେଲା ବୌଦ୍ଧ ଜିଲ୍ଲାରେ ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି। ପ୍ରଚଣ୍ଡ ଖରା ଯୋଗୁଁ ଜଳ ଉତ୍ସଗୁଡ଼ିକ ଶୁଖିବାକୁ ବସିଲାଣି। ଫଳରେ ଜୀବଜନ୍ତୁ ପାଣି ପାଇଁ ହନ୍ତସନ୍ତ ହୋଇ ଗାଁ ମୁହାଁ ହେଉଛନ୍ତି। ଅନ୍ୟପଟେ ଜିଲ୍ଲାରେ ହାତ ଗଣତି କେତୋଟି ସ୍ଥାନକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ଖୋଲି ନାହିଁ ଜଳଛତ୍ର। ଫଳରେ ବାଟୋଇମାନେ ଜଳ ଟିକେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତାପମାତ୍ରା 42 ଡିଗ୍ରୀ ଅତିକ୍ରମ କରିଛି, ତେଣୁ ଜନଜୀବନ ପ୍ରାୟ ଅସ୍ତବ୍ୟସ୍ତ। ଜାତୀୟ ରାଜପଥ ନିର୍ମାଣ ହେଲେ ସବୁ ବଡ଼ ବଡ଼ ଗଛ ଗୁଡ଼ାକ ସବୁ କାଟି ଦିଆଯାଇଛି, ତେଣୁ ପଥଚାରୀମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାଟରେ ପ୍ରଶାସନ ପକ୍ଷରୁ ଯେତିକି ସବୁ ଜଳଛତ୍ର ହେବା କଥା ସବୁ ପଞ୍ଚାୟତ ସ୍ତରରେ ସେଗୁଡ଼ାକ ସବୁ କରାଯାଇ ନାହିଁ, ତେଣୁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ ପାଣି ଟୋପାଏ ପାଇଁ।
ଶିଳ୍ପନଗରୀ ଝାରସୁଗୁଡ଼ାରେ ଅନୁଭୂତ ହେଲାଣି ମୁଣ୍ଡଫଟା ଖରା। ଜଳୁଛି ଶିଳ୍ପନଗରୀ ଝାରସୁଗୁଡ଼ା। ଝାରସୁଗୁଡ଼ାର ତାପମାତ୍ରା 44 ଡିଗ୍ରୀ ସହିତ ଦେଶର ସବୁଠାରୁ ଉତ୍ତପ୍ତ ସହର ତାଲିକାରେ ଶୀର୍ଷରେ ରହିଥିଲା। ରବିବାର ଝାରସୁଗୁଡ଼ାରେ ତାପମାତ୍ରା 42.9 ଡିଗ୍ରୀ ରେକର୍ଡ କରାଯାଇଥିଲା। ପ୍ରବଳ ଖରା ସହିତ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ସକାଳ 8ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜଳଛତ୍ରର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ମୁଖ୍ୟ ସ୍ଥାନଗୁଡ଼ିକରେ ଏହା କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ କରିଛନ୍ତି ଲୋକେ।
ବୋଧେ 7-8 ବର୍ଷ 10 ବର୍ଷ ପୂର୍ବରୁ ଏମିତି ଖରା ନଥିଲା। ଭାରତର ଇତିହାସରେ 44 ଡିଗ୍ରୀ ଟେମ୍ପରେଚର କେବଳ ଭାରତ ବର୍ଷର ଗୋଟିଏ ସହର ହେଇଥିଲା ଝାରସୁଗୁଡ଼ା। ଜୀବନଯାତ୍ରା 10ଟା ପୂର୍ବରୁ ସମସ୍ତେ ନିଜ ନିଜ ଘର ଭିତରେ, ଫେରେ ସନ୍ଧ୍ୟା 5ଟା ହେଲେ ଘରୁ ବାହାରୁଛନ୍ତି। ଜୀବନ ଜୀବିକା ଅସ୍ତବ୍ୟସ୍ତ ହେଇଗଲାଣି।
ପ୍ରବଳ ଗରମ ଆଜ୍ଞା ଏଠି। ସକାଳ 6ଟା ବାଜି ନଥିବ ଖରା ଆରମ୍ଭ ହେଉଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୁରା ଖରା ରହୁଛି। ଆଉ ପ୍ରବଳ ଅସ୍ତବ୍ୟସ୍ତ ଯିଏ ମାନେ ଏଠି ଇଣ୍ଡଷ୍ଟ୍ରି ଏରିଆ ହେଲା ପରେ ପ୍ଲାଣ୍ଟେସନର ଅଭାବ, ତାପରେ ଏଇଭଳିଆ ପଲ୍ୟୁସନ୍ ଏରିଆରେ ପ୍ରବଳ ପଲ୍ୟୁସନ୍ ହେତୁ ଏଠି ପ୍ରବଳ ଗରମ ମଧ୍ୟ ବି ଅନୁଭୂତ ହେଉଛି। ଆଉ
ଅନୁଗୁଳରେ ମଧ୍ୟ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। କିଛି ଦିନ ହେଲା ସହରର ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି। ପ୍ରବଳ ଖରା ସାଙ୍ଗକୁ ଗରମ ଗୁଳୁଗୁଳି ଅସହ୍ୟ କରିପକାଇଛି। ସକାଳ 8ଟାରୁ ଟାଣ ଖରା ଆରମ୍ଭ ହେଉଥିବାରୁ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଗତ 5 ଦିନ ହେବ ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି, ତେଣୁ ଜନଜୀବନ ଅସ୍ତବ୍ୟସ୍ତ। ଚାରିଆଡ଼େ କୂଅ ପୋଖରୀ ଶୁଖିଯାଉଥିବା ସହିତ ଭୂତଳ ଜଳସ୍ତର ତଳକୁ ଚାଲିଯାଇଥିବାରୁ ବିଭିନ୍ନ ସ୍ଥାନରେ ପାଣି ସମସ୍ୟା ଦେଖିବାକୁ ମିଳିଛି। ଆଗକୁ ଖରା ବଢ଼ିବା ସହିତ ପରିସ୍ଥିତି ଜଟିଳ ହେବାର ଆଶଙ୍କା ଦେଖାଦେଇଛି।
ଏ ବର୍ଷ ଖରାକୁ ନଜରକୁ ରଖିଲେ 5 ବର୍ଷ ତଳର ଯେଉଁ ଖରା ଥିଲା, ଏ ବର୍ଷ ଯଥେଷ୍ଟ ଅଧିକା ଖରା ଅଛି। 42-43 ଡିଗ୍ରୀରୁ କମୁନାହିଁ ମୋଟେ। ବାହାରକୁ ବାହାରିଲା ମାନେ ଏଇ ପିଚୁ ରାସ୍ତାରୁ ପୁରା ଝାଞ୍ଜି ମୁହଁକୁ ମାରୁଛି, ଗାଡ଼ି ଚଲେଇଲା ବେଳକୁ କଷ୍ଟ ହେଉଛି, ଆଖି ପୋଡ଼ୁଛି ପ୍ରାୟ ସମୟ। ଆଉ ତାପରେ ଶୋଷ ପ୍ରବଳ ଲାଗୁଛି। ଆଉ ଲୋକମାନେ ବାହାରକୁ 9ଟା 10ଟା ପରେ ଲୋକମାନେ ପ୍ରାୟ ବାହାରେ ଆଉ ଦେଖାଯାଉନାହାନ୍ତି।
ପ୍ରଚଣ୍ଡ ଖରାରେ ଜଳୁଛି ପଶ୍ଚିମ ଓଡ଼ିଶା। ଗତକାଲି 42 ଡିଗ୍ରୀ ସହିତ ରାଜ୍ୟର ଦ୍ୱିତୀୟ ସର୍ବାଧିକ ଉତ୍ତପ୍ତ ସହର ଭାବରେ ବଲାଙ୍ଗୀର ରେକର୍ଡ କରିଛି। ସକାଳ 8ଟା ପରେ ଘରୁ ବାହାରିବା ଦୁର୍ବିସହ ହୋଇପଡ଼ୁଛି। ଅତି ଜରୁରୀ କାମରେ ବାହାରକୁ ଆସୁଥିବା ଲୋକେ ତରଭୁଜ, ଲସି, ଲେମ୍ବୁ ସରବତ ଆଦି ପିଇ ନିଜକୁ ଫିଟ୍ ରଖୁଛନ୍ତି।
ଆଗକୁ ଆହୁରି 2 ମାସ ଖରା ତାତି ଥିବାରୁ ଲୋକମାନେ ଏବେଠାରୁ ତ୍ରାହି ତ୍ରାହି ଡାକିଲେଣି।
ଯିବାଟା ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା, ବହୁତ ଖରା ହେଉଛି ଆଜ୍ଞା। 45, 46 ବଲାଙ୍ଗୀରଟା ରହୁଛି ଆଜ୍ଞା, ରହି ନେବାର ଆଜ୍ଞା। ଗଛ ତଳେ ଟିକେ ଛାଇ ଟିକେଟା ଅଛି। ଆମେ ଟିକେ ବଲାଙ୍ଗୀରରେ ଆଇଛୁ, ଟିକେ ତରବୁଜ ଖାଇକରି ଟିକେ ଲେମ୍ବୁ ଟିକେ ସରବତ ପିଇ କରି ରହୁଛୁ ଆଜ୍ଞା। ଟିକେ ବେଶୀ ବହୁତ ଖରା ହେଉଛି ବଲାଙ୍ଗୀରରେ ଆଜ୍ଞା।
ଗ୍ରୀଷ୍ମ ପ୍ରବାହ ବଢ଼ିବା ସହିତ ଗାଁରେ ଜଳ ସଙ୍କଟ ଉତ୍କଟ ହେବାରେ ଲାଗିଲାଣି। କେଉଁଠି ନଳକୂଅ ଅଚଳ ତ କେଉଁଠି ପାଇପ୍ ପାଣି ଆସୁନି। କେନ୍ଦ୍ରାପଡ଼ା ଜିଲ୍ଲା କପାଳେଶ୍ୱର ପଞ୍ଚାୟତର ସମ୍ବଲପୁର ଗାଁରେ ଉତ୍କଟ ପାନୀୟ ଜଳ ସମସ୍ୟା। ଏ ପଞ୍ଚାୟତର ଲୋକମାନେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଏବଂ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ସମସ୍ତଙ୍କ ଘରେ ପାଇପ୍ ସଂଯୋଗ ହୋଇଛି, ମାତ୍ର ପାଣି ଆସୁନି। 300ରୁ ଅଧିକ ଲୋକଙ୍କ ପାଇଁ ମାତ୍ର ଗୋଟିଏ ନଳକୂଅ ଅଛି। ପାଣି ଟୋପେ ପାଇଁ ଲୋକମାନେ ଧାଡ଼ି ବାନ୍ଧି ଛିଡ଼ା ହେଉଛନ୍ତି। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଦିନକୁ ଦିନ ଖରା ବୃଦ୍ଧି ହେଉଥିଲା ବେଳେ ଗୋଟେ ପଟରେ ପାନୀୟ ଜଳ ଉତ୍କଟ ହେବାରେ ଲାଗିଛି। ଯଦି କହିବା କେନ୍ଦ୍ରାପଡ଼ା ଯେଉଁ ରହିଛି ସହର ଉପକଣ୍ଠ କପାଳେଶ୍ୱର ପଞ୍ଚାୟତର ସମ୍ବଲପୁର ଗାଁ, ଏଠାରେ ମଧ୍ୟ ପାନୀୟ ଜଳ ସମସ୍ୟା ରହିଛି। ତେବେ ଯଦି କହିବା ପାଇପ୍ ଲାଇନ୍ ଅଛି, ଘରେ ଘରେ ଟ୍ୟାପ୍ ମଧ୍ୟ ଲାଗିଛି। ତେବେ ଯଦି କହିବା ଦୀର୍ଘ ଦିନ ହେବ ପାଣି ମଧ୍ୟ ଆସୁନି। କ'ଣ କହିବେ ମାଉସୀ, କହିଲେ ଏ ଯେଉଁ ଧାଡ଼ିରେ ଠିଆ ହେଇଛନ୍ତି, କ'ଣ ସମସ୍ୟା ରହିଛି ପାଣି ସମସ୍ୟା?
ପାଣି ତ ଆସୁନି। ଆମେ ଯେ ଫାଷ୍ଟ ଫାଷ୍ଟ ଯେତେବେଳେ ପାଇପ୍ ବସେଇଲେ, ପାଣି ଟିକେ 8 ଦିନ ଖଣ୍ଡେ ଦେଲେ, ଆଉ ତ ପାଣି ନାହିଁ ନା। ଆମେ ଏଇ ଟ୍ୟୁବୱେଲରେ ହଇରାଣ ହେଉଛୁ, ସବୁ କାରବାର ଆମର
ଏଇ ପାଣି ନାଗି ତ ହଇରାଣ ହେଉଛୁ। ଆମର ଜମାରୁ ବସିଲା ପରେ 8 ଦିନ ଖଣ୍ଡେ ଆଇଲା, ଆଉ ଆଇଲାନି। ବାପା ହେଇ ସକାଳୁ ପାଣି ନେବୁ ବୋଲି ମାଇପରେ ମେବେ କାମୁଡ଼ା କାମୁଡ଼ି ହେଉଛି, ବାଲ୍ଟି ଧାଡ଼ି ଲଗେଇଛୁ, ଏତ ଲାଗେ ପାଣି ଟୋପା ବାଲ୍ଟି ନେଇପାରୁ।
ଟ୍ୟାପ୍ ଲାଗିଛି, ପାଣି ଆସୁନି। ଆଉ ଟ୍ୟୁବୱେଲ୍ ତ ଲାଇନ୍ ରଖିଲେ ମାନେ 2-3 ଘଣ୍ଟାରେ ଥରେ ଜଣେ ପାଇବ ପାଣି। ଆଉ ଗୋଟେ ଟ୍ୟୁବୱେଲ୍ ନା, ଏ ଗାଁ ସାରା ଟ୍ୟୁବୱେଲ୍ ନାହିଁ।
ମାଉସୀ କହିଲେ କ'ଣ ସମସ୍ୟା ହେଉଛି ପାଣି, କେତେ ଦିନ ଧରି ଏ ସମସ୍ୟା ହେଲାଣି?
ପାଣି 2 ବର୍ଷ ହେଲାଣି ଆସିଥିଲା, ପାଇପ୍ ପକା ହେଇଥିଲା। ପାଇପ୍ ପକା ହେଇକିରି ମାସେ ଖଣ୍ଡେ ପାଣି ଆଇଛି। ମାସେ ଖଣ୍ଡେ ପରେ ଆଉ ବିଲକୁଲ ପାଣି ନାହିଁ। ଆମେ ହଇରାଣ ହେଉଛୁ ପାଣି ନେବା ନାଗି। ଟ୍ୟୁବୱେଲ୍କୁ ସବୁବେଳେ ଆସୁଛୁ। ଟ୍ୟୁବୱେଲ୍ରେ ଗୋଟେ ଦୁଇଟା ଟ୍ୟୁବୱେଲ୍, ଏପଟରେ 30-40 ଘର ଗୋଟେ ଟ୍ୟୁବୱେଲ୍, ସେପଟରେ ଗୋଟେ 30-40 ଘର ଗୋଟେ ଟ୍ୟୁବୱେଲ୍। ଏଇ ପାଇଁ ହଇରାଣ ହେଉଛୁ। ତେଣୁ ଯେତେ ଲୋକଙ୍କୁ କହିଲୁଣୁ କେହି ଶୁଣୁନାହାନ୍ତି।
ପାଣି ଆସୁନି, ଆଉ କ'ଣ କରିବୁ? ପାଣି ହଇରାଣ ହେଉଛୁ ଆମେ। ଗୋଟାଏ ଟ୍ୟୁବୱେଲ୍ରେ, 2ଟା ଟ୍ୟୁବୱେଲ୍ରେ ଆମେ ହଇରାଣ ହେଉଛୁ। ଆଉ ଟ୍ୟାପ୍ ପଇଛି, ଟ୍ୟାପ୍ରେ ପାଣି ନାହିଁ। ଆଉ ଏଇ ହଇରାଣ ହେଉଛୁ ଆମେ, ଆଉ କ'ଣ କରିବୁ?
ପାଣି ନହେଲେ ହେବନି?
ପାଣି ନହେଲେ ଚଳିବୁ କେମିତି କ'ଣ ଆମେ?
ଖରା ଦିନ।
ଖରା ଦିନ ଆଉ ଚଳିବୁ କେମିତି କ'ଣ? ଗୋରୁ ଗାଈ, ଗଛ ବୁଛ, ଗାଧୁଆ ପାଧୁଆ ସବୁ ହଇରାଣ ହେଉଛୁ ଆମେ।
ତେବେ ଯଦି କହିବା ଯେହେତୁ ଦିନକୁ ଖରା ବୃଦ୍ଧି ପାଉଛି, ଗୋଟେ ପଟରେ ପାନୀୟ ଜଳ ସମସ୍ୟା କହିବା ଉତ୍କଟ ହେବାରେ ଲାଗିଛି। ଯଦି କହିବା ସହର ଯେଉଁ ରହିଛି ଉପକଣ୍ଠ ଅଞ୍ଚଳ ରହିଛି, ହେଡ଼କ୍ୱାର୍ଟରରୁ ମାତ୍ର ହାଫ୍ କିଲୋମିଟର ଦୂରରେ ଏଇ ଯେଉଁ ଗାଁ ରହିଛି, ଏଠାରେ ମଧ୍ୟ ଯେଉଁଭଳି ଭାବରେ ଜଳ ସମସ୍ୟା ରହିଛି, ନିହାତି ଭାବରେ କହିବା ଯେଉଁ ରହିଛି ଅନେକ ଯେଉଁ ଗ୍ରାମାଞ୍ଚଳ ରହିଛି ସେଠାରେ ମଧ୍ୟ ଅନେକ ପାଣିର ଉତ୍କଟ ସମସ୍ୟା ଦେଖାଯାଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ତୈଳଦର ବଢ଼ିବା ପରେ ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ିଥିବା ବେଳେ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ି 96 ପଇସା ହୋଇଛି ଏବଂ ସେହିପରି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 4 ପଇସା ବଢ଼ି 1 ଟଙ୍କା 35 ପଇସାରେ ପହଞ୍ଚିଛି। ସେହିପରି ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 4 ପଇସା ବଢ଼ିଛି। ଏବେ ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 63 ପଇସାରେ ପହଞ୍ଚିଛି ଏବଂ ସେହିପରି ସୁପର ପ୍ରିମିୟମ ବସ୍ ଭଡ଼ା ଯଦି ଦେଖିବା କି କିଲୋମିଟର ପିଛା 6 ପଇସା ବଢ଼ିଛି। ନବରଙ୍ଗପୁର ବସ୍ ମାଲିକ ସଂଘ କର୍ମଚାରୀ ବିନୋଦ କ୍ଷତ୍ରିୟଙ୍କୁ ପୋଲିସ ଅଟକ ରଖିବା ଘଟଣା ପ୍ରତିବାଦରେ ବସ୍ ଚଳାଚଳ ବନ୍ଦ କରିଛି ନବରଙ୍ଗପୁର ବସ୍ ମାଲିକ ସଂଘ। ନବରଙ୍ଗପୁର ସଦର ବସ୍ ଷ୍ଟାଣ୍ଡରେ ବସ୍ଗୁଡ଼ିକ ଅଟକି ରହିଛି। ହଠାତ୍ ବସ୍ ଚଳାଚଳ ବନ୍ଦ ହେବା ଯୋଗୁଁ ଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇ ନ ପାରି ହଇରାଣ ହେଉଛନ୍ତି। କୋଟପାଡ଼ରୁ ଉମରକୋଟ ପାଇଁ ଏକ ନୂଆ ବସ୍ର ସମୟ ସାରଣୀକୁ ନେଇ ମତଭେଦ ରହିଥିବା ଯୋଗୁଁ ନବରଙ୍ଗପୁର ବସ୍ ମାଲିକ ସଂଘର କର୍ମଚାରୀ ବିନୋଦ ଉକ୍ତ ବସ୍କୁ ଅଟକାଇ ରଖିଥିଲେ। ଏନେଇ ବସ୍ ମାଲିକ ଥାନାରେ ଅଭିଯୋଗ ପରେ ନବରଙ୍ଗପୁର ଥାନାରେ ବିନୋଦକୁ ଅଟକ ରଖିବା ପରେ ଉତ୍ତେଜନା ବଢ଼ିଥିଲା ଏବଂ ଏହାକୁ ବିରୋଧ କରି ବସ୍ ଚଳାଚଳ ବନ୍ଦ ରହିଛି।
ସକାଳୁ ବିନୋଦ କ୍ଷତ୍ରିୟ ନାମକ ପିଲା, ଯିଏକି କାର୍ଯ୍ୟରତ bus union, private bus union ସଂଘ ନବରଙ୍ଗପୁରରେ, ତାକୁ ଆସିକିରି ପୋଲିସ ବାଲା ଆସିକି ଉଠେଇକି ନେଇଛନ୍ତି। ପୋଲିସ ବାଲା ଉଠେଇକି ନେଲା ପରେ ମୁଁ ପଛରେ ଗଲି, କ'ଣ ହେଲା ସାର୍ ଉଠେଇକି ନେଇଛନ୍ତି ବୋଇଲାରୁ ଆଇଆଇସି କହିଲେ ଆମେ ଉଠେଇକି ଆଣିଛୁ। ଆଇଆଇସି କେଉଁଠି ଅଛନ୍ତି ବୋଲେ ଆଇଆଇସି ଥାନାରେ ନଥିଲେ। ସେ ମୀମାଂସା ଆଇଆଇସି ଯଦି କେସ୍ ହେଇଛି, ବସ୍ ୟୁନିୟନକୁ ଡାକିଥାନ୍ତେ, ମୀମାଂସା ହେଇଥାନ୍ତା, ସେ ମାଲିକ ଆସିଥାନ୍ତେ, ଯାହାର ଗାଡ଼ି କ୍ରସିଂ ହେଉଛି ଟାଇମ୍, ସେ ମାଲିକ ଆସିଥାନ୍ତେ।
ଆଉ ଆଜି ମୁଁ ଶୁଣିଲି କ'ଣ ଏଇଭଳି ବସ୍ ସବୁ ବନ୍ଦ ହେଇଯାଇଛି।
ଆଉ ଏଇଟା ଗୋଟେ ୟୁନିୟନ ପିଲାକୁ କ'ଣ ବସ୍ ଥାନାରେ ରଖିଦେଇଛନ୍ତି ବୋଲି ଏଇଟା ବସ୍ ବନ୍ଦ କରିଦେଇଛନ୍ତି। ଏଇଟା ଯାକ ପୋଲିସ ମାନେ ଆସିକି ଡିସାଇଡ଼୍ କରିକି ଏ ପରିସ୍ଥିତିଟାକୁ ଟିକେ ସମାଧାନ କରିବା କଥା।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।